ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟ ଆସନ୍ତା ସେପ୍ଟେମ୍ବର 19 ତାରିଖରେ କରାଯିବ। ତେବେ ଏଲିଜାବେଥଙ୍କ ପାର୍ଥିବ ଶରୀରକୁ ବାଲମୋରାଲରୁ ଆଜି ଏଡିନବର୍ଗ ନିଆଯିବ। ମଙ୍ଗଳବାର ଲଣ୍ଡନରେ ପହଞ୍ଚିବ ଏଲିଜାବେଥଙ୍କ ମର ଶରୀର। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ତାଙ୍କର ଅନ୍ତିମ ସଂସ୍କାର ହେବ। ଅନ୍ୟପଟେ ରାଣୀଙ୍କ ବିୟୋଗରେ ଆଜି ଭାରତରେ ଗୋଟିଏ ଦିନ ଜାତୀୟ ଶୋକ ପାଳନ ହେବ। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟ ଆସନ୍ତା ସେପ୍ଟେମ୍ବର 19 ତାରିଖରେ କରାଯିବ। ତେବେ ଏଲିଜାବେଥଙ୍କ ପାର୍ଥିବ ଶରୀରକୁ ବାଲମୋରାଲରୁ ଆଜି ଏଡିନବର୍ଗ ନିଆଯିବ। ମଙ୍ଗଳବାର ଲଣ୍ଡନରେ ପହଞ୍ଚିବ ଏଲିଜାବେଥଙ୍କ ମର ଶରୀର। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ତାଙ୍କର ଅନ୍ତିମ ସଂସ୍କାର ହେବ। ଅନ୍ୟପଟେ ରାଣୀଙ୍କ ବିୟୋଗରେ ଆଜି ଭାରତରେ ଗୋଟିଏ ଦିନ ଜାତୀୟ ଶୋକ ପାଳନ ହେବ।